ମାନେ କେଉଁ ମାନେ ଜୋରରେ ବର୍ଷାଟା ହେଉଛି ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ଚାଲନ୍ତୁ। ତ ଏଠି ଦେଖନ୍ତୁ, ମାନେ କେଉଁ ଭଳିଆ ବର୍ଷାଟା ଖାଲି ହେଉଛି ଦେଖନ୍ତୁ। ପ୍ରାୟ ହେଇଗଲାଣି ଅଧଘଣ୍ଟେ ଘଣ୍ଟେ ପାଖାପାଖି ହେଇଗଲାଣି ବର୍ଷାଟା ବର୍ତ୍ତମାନ ଚାଲିଛି। ମୁଁ ହିଁ କରିଦେବି ଯାଉଛି ସବୁ। ଆଉ ଇଏ ହେଉଛି ଦେଖନ୍ତୁ ଝୋଡ଼ି ଭଜା ଏତିକି ଅଛି, କରିଦେବା।
ମୁଣ୍ଡରେ ଗୁଡ଼ା ସବୁ କିସ ପଡ଼ିଛି ଏଗୁଡ଼ା? ଇସ୍, ମେଞ୍ଚେ ଲେଖା ପଡ଼ିଛି। ହାଇ, ଚୁଟି ଭିତରେ ଗଳିଛି।
ତ hello guys, welcome back to my YouTube channel. ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ ଭିଡ଼ିଓ ଚାଲନ୍ତୁ, ଲେଟ୍ କରିବା ନା, ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା ବ୍ଲଗ୍ ଭିଡ଼ିଓ। ତ ଆଜିର ବ୍ଲଗ୍ରେ ବାସ୍ ବେଶୀ କିଛି ନାହିଁ। ତ ଆଜିର ବ୍ଲଗ୍ରେ ଦେଖନ୍ତୁ କେଉଁ ମାନେ ଜୋରରେ ବର୍ଷାଟା ହେଉଛି ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ଚାଲନ୍ତୁ। ତ ଏଠି ଦେଖନ୍ତୁ, ମାନେ କେଉଁ ଭଳିଆ ବର୍ଷାଟା ଖାଲି ହେଉଛି ଦେଖନ୍ତୁ। ପ୍ରାୟ ହେଇଗଲାଣି ଅଧଘଣ୍ଟେ ଘଣ୍ଟେ ପାଖାପାଖି ହେଇଗଲାଣି ବର୍ଷାଟା ବର୍ତ୍ତମାନ ଚାଲିଛି। ମା ଏଠି ଦେଖନ୍ତୁ, ବର୍ଷାରେ ଯାହା ବି ହଉ ବିସ୍ତା ଫିସ୍ତା ସବୁ ପଡ଼ିଛି ସବୁ। ସେଟା ତ ଲୁଗା ଫୁଗା କାଚିବା ପାଇଁ ପଡ଼ିବ ଯାହା ବି ହଉ। ଆଉ ବାପା ହେଉଛି ସେ ବି ଦୁଇଟା ଖାଇବେ ବର୍ତ୍ତମାନ। ଟିକେ ବାପା ଟିକେ କାଟିଦିଅ, ପିଆଜ ଫିଆଜ ଟିକେ କାଟିଦିଅ, ମୁଁ କରିଦେଉଛି, ଟିକେ ଦଳି ଦେଉଛି। ଆଉ ତ ମୁଁ ତ ବର୍ତ୍ତମାନ ଦେଖନ୍ତୁ, ବାପା ତ ଖାଇବେ ବର୍ତ୍ତମାନ। ତ ମୁଁ ଟିକେ ସାମ୍ନା ପଟରୁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ଲାଇନ୍ ତ ବର୍ତ୍ତମାନ ନାହିଁ, ପାୱାର କଟ୍ ଦେଖନ୍ତୁ, ପୁରା ଏକଦମ ଅନ୍ଧାର ହେଇଯାଇଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ କେଉଁ ପ୍ରଭାବରେ ବର୍ଷାଟା ହେଉଛି ଦେଖନ୍ତୁ, ମାନେ ବର୍ଷାଟା ମାନେ ବର୍ଷାର ହେଉଛି ଦେଖନ୍ତୁ। ଦେଖିଲେ ତ ବର୍ଷାଟା ତ ବହୁତ ଜୋରରେ ହେଉଛି ବର୍ତ୍ତମାନ। ତ ବାପା ବି ଯାହା ବି ମାର୍କେଟିଂ ପାଇଁ ଆଣିଥାନ୍ତେ, ତ ମାର୍କେଟିଂ ପାଇଁ ଆଉ ଯିବା ଦରକାର ହିଁ ନାହିଁ, କାହିଁକିନା ଦେହ ପା ଟିକେ ଦେଖିବା ପାଇଁ ପଡ଼ିବ। କାହିଁକିନା ଏଇ ଯେଉଁ ନୂଆ ବର୍ଷା, ନୂଆ ଅଦିନିଆ ବର୍ଷା, ଇଏ ଦେହ ବହୁତ ଜୋରେ ଖରାପ ହେଇଯାଇପାରେ। ଏକରେ ତ ସବୁ ପ୍ରକାର ରୋଗ ଆସୁଛି, ମୁଁ ଆପଣଙ୍କୁ ଗଲା ଭିଡ଼ିଓ କହିବି। ତ ତାପରେ ଚାଲନ୍ତୁ, ବର୍ତ୍ତମାନ ବାପା ଖାଇବେ, ଖାଇବା ପାଇଁ ଭୁଜା ଭୁଜା ଟିକେ ଇଏ କରିବା। ତାପରେ ବାପା ଏଠି ଦେଖନ୍ତୁ ହେଉଛୁ ସେ ଏଠି ସବୁ ରେଡ଼ି କରୁଛନ୍ତି। ଆଉ ଏଠି ମା ବି ହେଉଛି ଏଠି। ଶୀଘ୍ର ଶୀଘ୍ର ଧୋଇ ଦିଅ, ଶୀଘ୍ର ଶୀଘ୍ର ଧୋଇ ଦେଇ ପଳେଇଆ, ଶୀଘ୍ର ଶୀଘ୍ର ଧୋଇଆ। ତ ମାଆଙ୍କୁ ତ ଏଠି ମୁଁ କହିଲି ଦେଖ, ଶୀଘ୍ର ଶୀଘ୍ର ଧୋଇ ଦେଇକି ପଳେଇ ଆସିବ ବୋଲି। ତ ବାପା ସେ ଖାଇବେ ବୋଲି କହୁଥିଲେ, କିସ ହେଲା କିସ ହେଲା। ଏ ବାବା, ତମେ ଟିକେ ଇଏ କର, କାଟିଦିଅ ପିଆଜ। ତ ଆମେ ବର୍ତ୍ତମାନ ଖାଇବୁ କ'ଣ ଆପଣ ଦେଖେଇ ଦଉଛି, ଚାଲନ୍ତୁ। ତ ବର୍ତ୍ତମାନ ଫାଇନାଲି ଆମର ବାପା ତ ଟିକେ ବ୍ୟସ୍ତରେ ଅଛନ୍ତି ଦେଖନ୍ତୁ, ସେପଟରେ କାମ କରୁଛନ୍ତି ଟିକେ ପାଣି ଫାଣି, ଯେହେତୁ ଟିକେ ବର୍ତ୍ତମାନ ବର୍ଷା ହେଉଛି ବହୁତ ଜୋର, ତ ସେଥିପାଇଁ ସେ କିଛି ମାନେ ସେ ବର୍ତ୍ତମାନ କିଛି ମାନେ ଆଡ଼ଜଷ୍ଟମେଣ୍ଟ ସବୁ ଚଲେଇଛନ୍ତି ଘର ଭିତରେ, ପାଣି ଫାଣି କେମିତି ନ ପଡ଼ିବ କିଛି ନାହିଁ। ତ ବର୍ତ୍ତମାନ ମୁଁ ହିଁ କରିଦେବି ଯାଉଛି ସବୁ। ଆଉ ଇଏ ହେଉଛି ଦେଖନ୍ତୁ ଝୋଡ଼ି ଭଜା ଏତିକି ଅଛି, କରିଦେବା। ତ ତାପରେ ଏଠି ଦେଖିଲେ ଝୋଡ଼ି ଭଜା ଏତିକି ଅଛି, ତ ଏଇଟା ମୁଁ କରିଦେଉଛି। ଆଉ ଏଇଠି ଗାଣ୍ଠିଆ କିଛି ରହିଛି, ଆଉ ଗାଣ୍ଠିଆ କିଛି ରହିଛି ଏଇଟା ତ ମିଶେଇକି ହେଉଛି। ମୁଁ ବର୍ତ୍ତମାନ ଯାଉଛି ଆମର ମୁଢ଼ି ଦୁଇଟା ମୁଁ ଦଳିବି ବର୍ତ୍ତମାନ। ତ ଆପଣ ତ ସେଇଠି ଦେଖନ୍ତୁ, କିଛି କାମ ବର୍ତ୍ତମାନ ସେ ବ୍ୟସ୍ତରେ ରହିଛନ୍ତି, ଯେହେତୁ ତାଙ୍କୁ ଡିଷ୍ଟର୍ବ କରିବା ଠିକ୍ ହେବନି। ତ ବର୍ତ୍ତମାନ ଚାହୁଁନ୍ତୁ, ମୁଁ ବର୍ତ୍ତମାନ ସବୁ ମୁଢ଼ି, ମୁଁ ତ ମୋବାଇଲ ଧରିକି କିଛି କାମ କରିବାଟା ଠିକ୍ ହେଇପାରିବନି, ତ ସମ୍ଭବ ବି ନୁହେଁ। ତ ବର୍ତ୍ତମାନ ପାଇଁ ମୁଁ ଭିଡ଼ିଓ ହାଲକା ଟିକେ ସ୍କିପ୍ କରିଦେଉଛି। ତାପରେ ମୁଢ଼ି ଫୁଡ଼ି ଦଳି ସାରିଲା ପରେ କ'ଣ କେମିତି ସବୁ ପଡ଼ିଲା ସବୁ ମୁଁ ଆପଣଙ୍କୁ କହିବାକୁ। ତ ତାପରେ ରାତିକୁ କ'ଣ ଖାଇବା କିଛି ନାହିଁ ମୁଁ ଦେଖିବି। ଚାଲ।
ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ଆମର ଏଠି ମୁଢ଼ି ଯେଉଁ ମୁଇଁ ବର୍ତ୍ତମାନ ରେଡ଼ି କରିଦେଲି ସାରିଲିଣି। ଗାଣ୍ଠିଆ ମାଠିଆ ସବୁ ଯେଉଁ ଦେଶୀ ମୁଢ଼ି ହାତର ପଡ଼ିଛି। ତ ଏଠି ଦେଖନ୍ତୁ, ବାପା ବି ସେ ହେଉଛି ଖାଇବେ। ଆଉ ଏଠି ଆମେ ଖାଇବା, ଦୁଇଟା ଖାଇବା, ମାଆଙ୍କ ନେଇକି ଏଠି ବାଢ଼ି ଦେଇକି ତାପରେ ମୁଁ ଏଇଟା ଖାଇବି। ତ ଆପଣ ଦେଖିଲେ ତ ବର୍ତ୍ତମାନ ପାଇଁ। ତ ତାପରେ ହେଉଛୁ ରାତିକା ପାଇଁ ଦେଖିବା କିସ ହେଉଛି କିସ ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା କି ମା ଏଠି କିସ କରୁଛନ୍ତି। ଦେଖନ୍ତୁ ତ, ମୁଣ୍ଡରେ ଗୁଡ଼ା ସବୁ କିସ ପଡ଼ିଛି ଏଗୁଡ଼ା? ଇସ୍, ମେଞ୍ଚେ ଲେଖା ପଡ଼ିଛି। ହାଇ, ଚୁଟି ଭିତରେ ଗଳିକି ଯାଇ।
ଆମେ ସେ ଘର ଭିତରେ ଗଳିକି ମୁହଁ ଦେଖୁଥିଲୁ। ପାଣି।
ଆଉ ଏଠି ଦେଖନ୍ତୁ, ଏଟା ମା କିସଟା? ବୋଇତାଳୁ ମଞ୍ଜି ନା? ବୋଇତାଳୁ ମଞ୍ଜି କିସ କରିବୁ?
ଭାଜି ନହେଲେ ଚଚଡ଼ି ଦେବ।
ତ ଶୁଣିପାରିଲେ ତ, ଇଏ ବୋଇତାଳୁ ମଞ୍ଜିର ଯାହା ବି କିଛି କରିବେ ମା, ତା ପାଇଁ ବି ଅଲଗା ଗୋଟେ ଭିଡ଼ିଓ କରିଦେବି। କାହିଁକିନା ଆଜି ବୋଧେ ମା କରିବେନି, ପ୍ରାୟ କାଲି ବୋଧେ ନା, କାଲି ବୋଧେ ପ୍ରାୟ କରିବେ ସଣ୍ଡେରେ। ତ ସଣ୍ଡେରେ ବି କ'ଣ କ'ଣ ହେଉଛି କିଛି ନାହିଁ, ସବୁ ଆପଣ ଦେଖିବେ। ତ ଏଠି ଦେଖନ୍ତୁ କି ବୋଇତାଳୁ ମଞ୍ଜି ଦେଖିଲେ, ମା ବର୍ତ୍ତମାନ ଛଡ଼ଉଛି। ଛଡ଼େଇ ସାରିଲା ପରେ ଆ ଦ୍ୱାରା କିସ ଆଇଟମ୍ ବନାଯିବ, ସେଟା ବି ମୁଁ ଅଲଗା ଭିଡ଼ିଓ ଆଉ ଗୋଟେ ଆଣିଦେବି, ଆପଣ ଦେଖିନେବେ। ତାପରେ ବର୍ତ୍ତମାନ ମୁଁ ତ ଶୋଇଯାଇଥିଲି ଟିକେ, 10ଟା ପାଖ ବସିଲାଣି ରାତି। ତ ତାପରେ ବର୍ତ୍ତମାନ ମୁଁ ତ କିଛି ତ ଖିଆପିଆ ହେଇନି। ମା ତ ଏଠି ବୋଇତାଳୁ ମଞ୍ଜି ସେତେବେଳେ ବାଛୁଛନ୍ତି। ଆଉ ଏଠି ଦେଖନ୍ତୁ, ଏତିକି ପରିବା, ବାପା ପରିବା ପତ୍ର ସଉଦା ସବୁ ନେଇକି ଆସିଛନ୍ତି। ଦେଖନ୍ତୁ, ଏତିକି ହେଉଛି 100 ଟଙ୍କାର। ବାପା ବର୍ତ୍ତମାନ ପଚାରୁଥିଲେ, ସେ କହୁଥିଲେ 100 ଟଙ୍କାର ଏତିକି। ଦେଖନ୍ତୁ, ତ ଆପଣ ତ ଦେଖିଲେ। ତ ତାପରେ ବର୍ତ୍ତମାନ ଖାଇବା କ'ଣ ଖାଲି ଦେଖେଇ ଦେଉଛି, ତାପରେ ଦେଖିବା ହେଉଛି। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ଆମର ସବୁ ଏଠି ସଜଡ଼ା ସଜଡ଼ି ହେଇକି ସବୁ ରହିଗଲାଣି। ତ ଏଠି ଅଏଲଟା ସେଠି ଅଣା ହେଇଛି, ମାନେ ସନଫ୍ଲାୱାର ଅଏଲଟା ଅଣା ହେଲା, କାହିଁକିନା ମାଆଙ୍କର ଯେହେତୁ ଡାଇବେଟିସ୍ ଆଉ ସବୁ ମାନେ ଅଲଗା ଗୁଡ଼ାକ ସବୁ ଡିନୋମୋଟୋ ତେଲ ଆସୁଛି ଡୁପ୍ଲିକେଟ୍। ସେଟା ସନଫ୍ଲାୱାରଟା ସବୁ ମାନେ ଯେହେତୁ କୁହନ୍ତି ପତଳା ତେଲ ଭଲ ଦେହ ପାଇଁ। ତ ଏଠି ଦେଖନ୍ତୁ, ଆମର ପାସ୍ତାଟା ଆଉ ଗୋଟେ ଷ୍ଟାଇଲର ଦାନା ଅଣା ହେଇଛି। ତ ଏଠି ପିଆଜ କଟା ହେଇଛି ଦେଖନ୍ତୁ, ଆଉ ବିଲାତି, ଏଠି ଗୋଟେ ବିଲାତି ଦିଆଗଲେ ଚଳିଯିବ। ଆଉ ବର୍ତ୍ତମାନ ତ ଦେଖ, ଏଠି ସବୁ ହବ। ତ ହେଇଗଲା ପରେ ଦେଖିବା ଆମେ କିସ ଖାଇବା। ତ ଏଟାକୁ ତ ଭାତ ଦେଇ ଖାଇହେବନି, ସେ ପଖାଳ କିମ୍ବା ମୁଢ଼ି କିମ୍ବା ଯିଏ ଯାହା ଖାଇବ ସେଗୁଡ଼ା ଖାଇଲେ ଖାଇକି ବସିବ। ମୁଁ ସେଗୁଡ଼ା ଖାଲି ଦେଖିବା। ତ ବାପା କରିସାରନ୍ତୁ, କରିସାରିଲା ପରେ ଆପଣଙ୍କୁ ଦେଖେଇ ଦେଉଛି। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ଆମର ଏଠି ପାସ୍ତା ବର୍ତ୍ତମାନ ରେଡି ହେଇଯାଇଛି। ଆଉ ସେଟା ଟିକେ ଶୁଖିଲାରେ କ'ଣ ବାହାର କରାହେଇଥିଲା। ଆଉ ଏଟା ଦେଖନ୍ତୁ, ହାଲକା ଟିକେ ପାଣି ଛିଞ୍ଚିଲା ପରେ ମାନେ ତା କଲର୍ ଟିକେ ଅଲଗା ରକମ ଆସିଲା। ଆଉ ଏଠି ଦେଖନ୍ତୁ, ସବୁ ବଢ଼ାଯିବ ଖାଇବା। ଦେଖନ୍ତୁ, ବଢ଼ା ହଉଛି। ଖାଇଦେ, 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 ସେଟା ଖାଇଦେ। ତ ଏଠି ସବୁ ଦେଖନ୍ତୁ ବଢା ହଉଛି। ଚମଚ। ଧର, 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 ଧର।
ତିନିଟା ଆଣୁନୁ ବାପା।
ଧର ତୁ ଆଗେ। ହୁଁ।
ବାପା।
ବର୍ତ୍ତମାନ ଆମର ପାସ୍ତା ବର୍ତ୍ତମାନ ରେଡି। ତ ତାପରେ ଏଠି ଦେଖନ୍ତୁ, ଆମର ଚମଚ ଏଇଟା ରହିଗଲା। ଆଉ ଏଠି ମା ତାଙ୍କର ଚମଚ ଦେଇଛନ୍ତି, ଖାଇବେ। ଆଉ ଏଇଟା ହଉଛି ମୋର।
ତମେ ଏଇଟା ଖାଅ।
ଦେଖନ୍ତୁ ତ, ବର୍ତ୍ତମାନ ଦେଖନ୍ତୁ ତ ରେଡି ହେଇଗଲାଣି। ତ ତାପରେ ଆଉ ଦିଟା ରହିଛି, ତା ପଛରେ ଯିଏ ଖାଇବ ଖାଇବ। ଆରାମସେ ପେଟ ହେଇଯିବ ତ, ପଖାଳ ଫଖାଳ କିଛି ଖାଇନି। ଅଛି, ଅଛି, ଦେଖ ସେଇଠି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଦେଖନ୍ତୁ, ଆମର ପାସ୍ତା ବର୍ତ୍ତମାନ ରେଡି ପୁରା ହେଇକି। ତ ବର୍ତ୍ତମାନ ଖାଲି ବାପା ଖୋଲୁଛନ୍ତି ଯେ ଟିକେ ଟିକେ ଉପରେ ଉପରେ ଛିଞ୍ଚି ଦିଅ। ଆଉ ଏଇ ବିଲାତି ସସ୍ ଆଉ ଚିଲି ସସ୍ ସିଏ ବର୍ତ୍ତମାନ ଯେ ଆଣିଲେଣି ବାପା। ଟିକେ ଟିକେ ପକେଇଦବା, ପକେଇ ଦବା। ପକେଇଦେଲା ପରେ ଦେଖିବା କେମିତି ହବ, ତାପରେ ଖାଇବା। ଆଉ ତ ମା ତ କହୁଛି କି ସେ ପଖାଳ ସିଏ ଖାଇବ। ତ ତାପରେ ହଁ, ଏଥିରେ ଦେଇଛି। ସସ୍ ଗୁଡ଼ା ଟିକେ ଟିକେ ସମସ୍ତେ ପକେଇ ଦିଅ। ଠିକ ଅଛି, ଠିକ ଥିବ, ଠିକ ଥିବ। ଆଉ ମୁଁ କହୁନି ନା, ଏଟା ହାଲକା ଟିକେ ପାଣି ଦିଆଯିବ। ରାଗ। ଆଚ୍ଛା, ତୁମେ ଆଇ ସେଇଟା ପକାଅ, ସେଇ ଟମାଟୋ ସସ୍ଟା ପକେଇ ଦିଅ ଟିକେ।
ଏଇଟା ନିଅ।
ଆଉ ସେ ଟମାଟୋ ସସ୍ଟା ପକାଅ, ଟମାଟୋ ସସ୍ଟା ପକାଅ। ତ ଏଠି ଦେଖନ୍ତୁ କି ବାପା କହୁଛନ୍ତି ଟିକେ ରାଗ ହେଇଛି। ତ ଏଠି ଦେଖନ୍ତୁ, ଟମାଟୋ ସସ୍ ଏକା ଟିକେ ହାଲକା ହାଲକା ଉପରେ ପକେଇ ଖାଇଲେ ଟିକେ ଭଲ ଲାଗେ। ଦେଖନ୍ତୁ, ଆଉ ଏଠି ମାଙ୍କର ବି ଦେଖନ୍ତୁ, ଟମାଟୋ ସସ୍ ସବୁ ପଡ଼ିଗଲା। ତାପରେ ଚିଲି ସସ୍ ହଉଛି ବର୍ତ୍ତମାନ ପକେଇବା। ମୋଟେ ମୋଟେ ଚିଲି ସସ୍ଟା ନା ମୁଁ ପକଉଛି ସହିତ ନା, ଚିଲି ସସ୍ ଟିକେ ପକେଇଦବ। ମୋଟା ଟିକେ ଛିଞ୍ଚି ଦିଅ, ସବୁ ଛିଞ୍ଚି ଦିଅ ବାସ୍। ଥାଉ ଥାଉ ଥାଉ, ବାହାରିବନି ବୋଧେ। ଥାଉ। ଆଉ ଚିଲି ସସ୍ଟା ତମର ତ ନବନି, ତମେ ରାଗିକି। ଆଉ ମୁଁ ଟିକେ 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 ନା, ଉପରେ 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 ବୁଲେଇ ବୁଲେଇ ପକେଇ ଦିଅ ଟିକେ ଟିକେ। ଆସିବ ଆସିବ ଆସିବ।
ଆରେ କମେଇ ଦିଅ।
ଥାଉ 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 ଥାଉ।
ମୁଁ ନେବିନି, ମୁଁ ନେବିନି, ମୁଁ ନେବିନି, ଜମା ନେବିନି ସେଟା।
ହଉ, ତ ବର୍ତ୍ତମାନ ଦେଖନ୍ତୁ କି ଆମେ ବର୍ତ୍ତମାନ ଖାଇବୁ। ତ ଏଇଟା ହଉଛି ମୋଟା, ଆଉ ଏଇଟା ବାପା ଖାଇଲେଣି, ଆଉ ଏଠି ମା ଖାଇବେ ହଉଛା। ଦେଖନ୍ତୁ, ଖା ଖା ତୁ।
କମେଇ ଦିଅ।
ଆଇ ସେଇଠି ଖୋଲ, ଯାହା ଖାଇବୁ। ତ ବର୍ତ୍ତମାନ ଦେଖନ୍ତୁ, ସବୁ ଖାଇଲେଣି ଉଚା। ତ ଆପଣମାନେ ତ ଦେଖିଲେ ରାତିକା ପାଇଁ ଆମର କ'ଣ ଖାଇବୁ କିଛି ନାହିଁ। ତ ଆଜି ପାସ୍ତା ଥିଲା ଖାଇବା। ତ ଖାଇସାରିଲା ପରେ ତାପରେ କାଲି ସକାଳକୁ ଆପଣଙ୍କୁ ଦେଖେଇବି। କାଲି ସଣ୍ଡେ ଅଛି, ଦେଖିବା କ'ଣ କାଲି ସକାଳ ପାଇଁ ହେଉଛି କିଛି ନାହିଁ। ଚାଲନ୍ତୁ। ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆଜି ତ ଯେହେତୁ ସଣ୍ଡେ, ତ ମୁଁ ତ ବ୍ରସ୍ କରି ଆସିଲିଣି। ତାପରେ ବର୍ତ୍ତମାନ ଆମେ ଯେହେତୁ ବିସ୍କୁଟ ଫିସ୍କୁଟ ଦୁଇଟା ଖାଇସାରିଥିଲୁ, ତ ତାପରେ ଏଠି ସକାଳୁ ସକାଳୁ ଏ ଯେଉଁ ଅଣ୍ଡା ଗୋଟେ ଥିଲା, ଏଠି ମୁଁ ଦେଖିଦେଇଛି, କିଛି ଅଣ୍ଡା ହେଇଯାଇଥିଲା, ତ ଆଉ ଗୋଟେ ଅଣ୍ଡା ରହିଛି ଏଇଟା। ହଁ, ଏଇଗୁଡ଼ା ଏଇଟା ସବୁ ଗୋଟେ ଅଣ୍ଡା ଥିଲା। ଏଇଟା ଗୋଟେ ଭଲ ଅଣ୍ଡାଟା ଗୋଟେ ଅଛି ଏଇଟା। ତ ଏଇଟା ଆମେ ଭଜା କରିବା। ତ ଏଇଠି ଆଳୁ ଆଉ ଦୁଇଟା ବିଲାତି, ଗୋଟେ ପିଆଜ, ଆଉ କିଛି ଦବା ରସୁଣ ଫସୁଣ ଦେଇକି ଯାହା ଯେମିତି କରିବା କଥା କରିବା। ତ ତାପରେ ଚାଲନ୍ତୁ, ବର୍ତ୍ତମାନ ମୁଁ ଯେହେତୁ ବାପା ତ ସେ ସକାଳୁ ସକାଳୁ କେଠି ଡ୍ୟୁଟି ଯେହେତୁ ଯିବେ ବୋଲିକି ଶୀଘ୍ର, ସେଇଥିପାଇଁ ସେ ଛାନି ମାନି କିଛି ଟିକେ ଫ୍ରେଶ୍ ହେବା ପାଇଁ ଯିବେ, ମାନେ ଛର ହେବା ପାଇଁ, ସେ ଟିକେ ହେୟାର କଟ୍ କରିବା ପାଇଁ ଟିକେ ଯିବେ ମାର୍କେଟକୁ। ତ ମା ତ ସେଠି ଦେଖନ୍ତୁ, ସେ ସେଠି ଗାଧଉଛି। ତ ତାପରେ ମୁଁ ଯାଉଛି ଏକଲା, ଯେହେତୁ ଆପଣଙ୍କୁ ଦେଖିବା ସମ୍ଭବ ହେବନି, କିନ୍ତୁ ଦେଖେଇଦେବି ଆପଣଙ୍କୁ କେତେବେଳେ ନା କେତେବେଳେ ସବୁ ମାନେ ବସି ସାରିବ ସବୁ। ମାନେ ଏଠି ଦେଖନ୍ତୁ, ସବୁ କାଟି କୁଟା ସାରିକି ତାପରେ ଯେତେବେଳେ ମୁଁ ବସିବି ଗ୍ୟାସ୍ ଚୁଲାରେ, ସେତେବେଳେ ଯାଇକି ମୁଁ ଆପଣଙ୍କୁ ଦେଖେଇଦେବି ଯେ କେମିତି କିଛି ହେଲା କିଛି ନାହିଁ। ତ ଆମେ କିସ ଦେଇକି ସକାଳୁ ସକାଳୁ ଖାଇବୁ, ଚାଲନ୍ତୁ ଦେଖେଇ ଦେଉଛି। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ କି ମୁଁ ଆପଣ ଜଷ୍ଟ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ମାନେ ଅଣ୍ଡା ପାଇଁ, ଅଣ୍ଡା ତ ପକା ହେଇନାହିଁ, ଅଣ୍ଡା ପାଇଁ ବର୍ତ୍ତମାନ ଆମର ସେ ଦେଖନ୍ତୁ କି ଆମର ଏଠି ମାନେ ଆଳୁ ଫାଳୁ ସବୁ ଭଜା ଭଜି ଚାଲିଛି। ତ ବର୍ତ୍ତମାନ ଟିକେ ମୋବାଇଲଟା ଟିକେ ସ୍କିପ୍ କରୁ, କାହିଁକିନା ଟିକେ ତଳି ଲାଗିଯିବ ବୋଧେ ଜଣା ପଡୁଛି। କାହିଁକିନା ସ୍କିପ୍ କରିଥାଏ, ତାର ଅଣ୍ଡା ପକେଇ ସାରିକି ହେଇସାରିଲା ପରେ ମୁଁ ଆପଣଙ୍କୁ ଆଉଥରେ ଦେଖେଇଦେବି। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ କି ଆମର ଏଠି ଅଣ୍ଡା ଯେଉଁ ମାନେ ଅଣ୍ଡା ଭୁଜିଆ ଯେଉଁ ହବାର ଥିଲା, ତ ବର୍ତ୍ତମାନ ଆମର ରେଡ଼ି ହେଇସାରିଲାଣି। ତ ଦେଖନ୍ତୁ, ମୋର ଏଠି ଅଣ୍ଡା ଭୁଜିଆ ମୁଇଁ ରେଡ଼ି କରିସାରିଲିଣି। ଦେଖନ୍ତୁ ଏଠି କିଭଳି ଭାବରେ ଦେଖନ୍ତୁ। ତ ବର୍ତ୍ତମାନ ଅଣ୍ଡା ଭୁଜିଆ ଦେଇକି କିଛି ତ ଖାଇବା ପାଇଁ ପଡ଼ିବ। ତ ମା ଏଠି ହେଉଛି ବାଢ଼ିବେ। ଦେଖନ୍ତୁ ମା, କିସ୍ ଦେଇ ଖାଇବା? ପଖାଳ ସହିତ ଅଣ୍ଡା ଭଜା। ପଖାଳଟା ସଜ ପଖାଳ ଅଛି ନା ବାସି ପଖାଳ ଟିକେ? ସଜ ହେନେ ତାହେଲେ ସେଇ ଲେମ୍ବୁ ଫେମ୍ବୁ ଟିକେ ଏଇଠି ଅଛି କିଛି ନାହିଁ, ଲଙ୍କା ଫଙ୍କା କାଲି ବାପା ଆଣିଥିଲେ, ଏଠି ଲେମ୍ବୁ ଅଛି।
ଦେଖିବା କିଛି ଟିକେ ଖାଇବା। ତ ଆପଣମାନେ ତ ଦେଖିଲେ। ତ ତାପରେ ବର୍ତ୍ତମାନ ଚାଲନ୍ତୁ ଖାଇବା। ତ ମା ଯେଉଁ ପଖାଳ ବାଢ଼ିବେ, ମା ବି ଖାଇବାକୁ ଚାହେଁ, ଆଉ ମୁଁ ବି ବର୍ତ୍ତମାନ ଖାଇଦେବା। ତାପରେ ବାପା ଯାଇଛନ୍ତି ଯେଉଁ ହେୟାର କଟିଂ ପାଇଁ ମାର୍କେଟକୁ, ଆସିଲେ ତ ସିଏ ବି ବର୍ତ୍ତମାନ ପଖାଳ ଯାହା କିଛି ଖାଇବା ଖାଇଦେଇ ସାରିକି ଯିବେ ବୋଧେ କେଇଠି। ନା ଆଜି ଡ୍ୟୁଟି ଅଫ୍ ଅଛି ନା ମା? ହେଁ ହୁଁ, ବାପାଙ୍କର ଡ୍ୟୁଟି ଅଫ୍ରେ ଅଛନ୍ତି, ତ ଘରେ କିଛି କାମ ଅଛି ପାଇଁ। ଶୀଘ୍ର ଶୀଘ୍ର। ତ ଦେଖନ୍ତୁ ବର୍ଷା ହେଇକି ମାନେ କି ଭଳିଆ ସବୁ ହେଇଛି ଦେଖନ୍ତୁ ସବୁ। ପାଣି ମେସିନ୍ଟା ମୁଁ ଦେଇଦେନି। ଦେଖନ୍ତୁ ପାଣି ମେସିନ୍ ନେଇଗଲା। ଦେ ଦେ ଦେ, ପୁରା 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 ଶୀଘ୍ର ଦେଇକି ଚା ବାଡ଼। ତ ବର୍ତ୍ତମାନ ତ ମା ହଉଛୁ ପାଣି ଫାଣି ସବୁ ପୁରଉଛନ୍ତି କରୁଛନ୍ତି। ତାପରେ ବର୍ତ୍ତମାନ ମା ଆସିଲେ ବାଡ଼ିବେ, ବାଡ଼ିଲା ବେଳକୁ ଆପଣ ଆଉଥରେ ଦେଖେଇଦେବି। ତ ବର୍ତ୍ତମାନ ଫାଇନାଲ ଦେଖନ୍ତୁ କି ଆମର ଏଠି ପିଣ୍ଡାରେ ବର୍ତ୍ତମାନ ଆଜି ଆମେ ତ ଘର ଭିତରେ ଖାଉ, ତ ଆଜି ଆମେ ଭାବିଲୁ କି ଆମେ ପିଣ୍ଡାରେ ବର୍ତ୍ତମାନ ବସିକି ଖାଇବୁ। ତାପରେ ମା ଏଇଠି ଚୁଲି ଯେଉଁ ଥିଲା ଚୁଲିରେ ଏଇଠି ଭାତ ବସେଇବେ, ତ ଏଠି ଆମେ ଖାଇବୁ। ବର୍ତ୍ତମାନ ବଢ଼ାଯିବ। ଦେ ଆ। ହଁ, ସେଟା ହଉଛୁ ସେଇଠି ଯେଉଁ ବସେ ସବୁ ହାଣ୍ଡି ଫାଣ୍ଡି, ତ ସେଥିପାଇଁ ଆଜି ସବୁ ଛୁଞ୍ଚ ମରା ହଉଛି। ତ ରବିବାର ଯେହେତୁ ଛୁଟିରେ ଅଛି, ଏଇଟା ନେଇଯିବି କି ସେଠିକି? ସେଟା ଥଣ୍ଡା ହେଇଥିବନି ବୋଧେ କାହିଁକି? ହଁ, ତ ଦେଖନ୍ତୁ ଅଣ୍ଡା ଭୁଜିଆ ବି ଏଇଠି ବର୍ତ୍ତମାନ ନେଇ ଆସିଲୁ ଆମେ, ଦେଖନ୍ତୁ ନେଇଗଲେ। ତ ତାପରେ ବର୍ତ୍ତମାନ ଖାଇବୁ, ମା ବାଢ଼ିବେ। ବେଲା ଫେଲା ସବୁ ନେଇ ଆ ଶୀଘ୍ର ଶୀଘ୍ର ଶୀଘ୍ର। ତ ତାପରେ ବର୍ତ୍ତମାନ ଦେଖନ୍ତୁ ମା ଯେହେତୁ ସେ ବାପା ତାଙ୍କର ପୂଜାପୂଜି ସବୁ ଲେଟ୍ ହେଇଯିବ ବୋଧେ, ତ ଲେଟ୍ ହେଇଯିବ ଯଦି ସେ 12ଟା ଗୋଟେ ଠାକୁରଙ୍କୁ ପୂଜା କରିବା ଠିକ୍ ନୁହେଁ। ତ ଆମେ ଯେହେତୁ ଖାଉଛେ ଠିକ୍ ଟାଇମ୍ରେ, ଠାକୁରଙ୍କ ତାଙ୍କର ଭୋଗ ଲାଗିବା ଠିକ୍ ଟାଇମ୍ରେ ଦରକାର। ତ ବର୍ତ୍ତମାନ ଦେଖନ୍ତୁ ମା ଏଇଠି ମୋ ପାଖରେ ଅଛନ୍ତି, ସିଏ କହୁଛନ୍ତି ଯେ ମୋତେ ଦେ, ମୁଁ କାହିଁକିନା ମୁଁ ସିଏ ପୂଜା କରିବେ, ତ ଆଇଁଷ ମାଇଁଷ ଭାତ ପଖାଳ ଛୁଇଁବା ଠିକ୍ ନୁହେଁ। ତ ନେ ଏରଧ ଏରଧ କ୍ୟାମେରା। ହଁ, ମରା ହେଇଛି, ଦେଖୁନୁ।
ହଁ,
ଚାଲିଛି। ତ ବର୍ତ୍ତମାନ ମୁଁ ବାଢ଼ିବି। ଏଟା କିସ ବାସିନା ପଖାଳ ନା ସଜ ପଖାଳଟା? ମୁଁ ଢାଇଛି।
ବାପା ପଖାଳ ଜିନିଷ ବେଶ କରୁନା, ଖାଲି ଦେଇଦେବୁ।
ହୁଁ, ମାନେ ହାଲକା ପାଗେଇଗଲାଣି ବାସୁଛୁ।
ବାସ୍ତର ନିୟନ୍ତ୍ର।
ଆଉ ଦରକାର ହବନି।
ଗୋଡେଇ ନା ହାଣ୍ଡିରେ ବେଲଟା ବସା, ହାଣ୍ଡି ଟେକି ଗୋଡେଇ ଏତେ କେତେ ପରିବା ତଳେ ପଡୁଥିବ।
ହୁଁ। ତ ଇଏ ଦେଖନ୍ତୁ ବର୍ତ୍ତମାନ ମୁଁ ବାଢ଼ି ନେଲି। ତାପରେ ଏଇଠି ତ ଅଣ୍ଡା ଏକା ରହିଛି, ଅଣ୍ଡା ଏଇଠି ପ୍ଲେଟ୍ ରହିଛି। ତ ଏଟା ହେଉଛି ବର୍ତ୍ତମାନ ମୁଁ ଢାଙ୍କୁଡ଼ି ଦେବି। ତାପରେ ମା ଆସିଲେ ତାଙ୍କର ଖାଇବେ। ଉଷା କିନ୍ତୁ ମେଲା ରଖିବା ଠିକ୍ ହେବନି। ଏଠି ପ୍ଲେଟ୍ ରହିଛି, ପ୍ଲେଟ୍ରେ ବର୍ତ୍ତମାନ ବାଢ଼ିକି ଖାଇବି। ବର୍ତ୍ତମାନ ଦେଖିଲେ ତ ତାପରେ ବର୍ତ୍ତମାନ ଚାଲନ୍ତୁ ଦ୍ୱିପହରେ କିସ ହବ କିସ ନାହିଁ ଦେଖେଇଦେବି, ତାପରେ ଭିଡ଼ିଓ ଏଣ୍ଡ କରିଦେବା। ତ ବର୍ତ୍ତମାନ ଏଠି ଦେଖନ୍ତୁ କି ବର୍ତ୍ତମାନ ବାଢ଼ି ସାରିଲେଣି। ତ ଏଠି ଲୁଣ ଫୁଣ ଜଷ୍ଟ ଟିକେ ପକେଇ ସାରିଲେଣି ଦେଖନ୍ତୁ। ଆଉ ବର୍ତ୍ତମାନ ଗୋଳେଇବି। ତ ଗୋଳେଇକି ଏଠି ଅଣ୍ଡା ଭଜା ମୁଁ ନେଇ ସାରିଲିଣି, ଆଉ ଅଳ୍ପ କିଛି ରହିଛି ମା ବାପାଙ୍କ ପାଇଁ। ଏଇଟା ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ମୁଁ ଖାଇବି। ଆଉ ଆପଣ ଦେଖିଲେ। ତାପରେ ମୁଁ ଖାଇସାରିଲା ପରେ ଦେଖିବା କିସ ହେଉଛି କିଛି ନାହିଁ, ଦ୍ୱିପହର ପାଇଁ ଦେଖାଇ ଦେଉଛି। ତ ବର୍ତ୍ତମାନ ତ ଆମେ ହେଉଛୁ ଭିଡ଼ିଓଟି ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛୁ, କାହିଁକିନା ଏଠି ଆମର ଯେହେତୁ 12ଟା ମାତ୍ର ବସିଲାଣି, ଏତେପର୍ଯ୍ୟନ୍ତ ହେଲା ଭିଡ଼ିଓ ମୁଁ ଏଡ଼ିଟିଂ କରିବା ଷ୍ଟାର୍ଟ କରିନାହିଁ। ତ ଏଠି ଦେଖନ୍ତୁ ଗୁଡଲୁ, ଗୁଡଲୁ, ଗୁଡଲୁ ହେଲା। ତ ଏଠି ଗୁଡଲୁ ଦେଖନ୍ତୁ ଆସିକି ତାସ ଖେଳୁଥିଲା। ଆଉ ଏଠି କିଛି ତରକାରୀ, ହଁ, ଆଉ ଏଠି କିଛି ତରକାରୀ ସବୁ କଣ କରୁଛନ୍ତି ମା ଏକା। ସେଟା ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ନେଇ ଆସିବି, କାଲିକି ଅପଲୋଡ଼ କରିଦେବ। ଆଉ ଆଜିକା ପାଇଁ ଭିଡ଼ିଓଟା ଏଣ୍ଡ ଏଇଠି କରିଦେଉଛି। ତ ବର୍ତ୍ତମାନ ପାଇଁ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ।